ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ସବୁଠାରୁ ବଡ଼ ପର୍ବ ହେଉଛି ବୁଦ୍ଧ ଜୟନ୍ତୀ। ଏହାକୁ ବୁଦ୍ଧ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଦିନ ବୁଦ୍ଧ ଧର୍ମର ପ୍ରତିଷ୍ଠାତା ଭଗବାନ ବୁଦ୍ଧଙ୍କର ପବିତ୍ର ଜନ୍ମତିଥିକୁ ସମସ୍ତେ ଶ୍ରଦ୍ଧା ଏବଂ ଭକ୍ତିର ସହ ପାଳନ କରିଥାନ୍ତି। ବୈଶାଖ ପୂର୍ଣ୍ଣିମା ଦିନ ପଡ଼ୁଥିବା ଏହି ପବିତ୍ର ଦିବସ ସହିତ ଭଗବାନ ବୁଦ୍ଧଙ୍କ ଜୀବନର ଆଉ କେତୋଟି ମହତ୍ତର କ୍ଷଣ ମଧ୍ୟ ସଂଶ୍ଳିଷ୍ଟ ହୋଇ ରହିଛି। ଏହି ପବିତ୍ର ଦିନରେ ଭଗବାନ ବୁଦ୍ଧଙ୍କୁ ପରମ ଜ୍ଞାନ ବା ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲା। ଏହାଛଡ଼ା ଏହି ଦିନ ଭଗବାନ ବୁଦ୍ଧ ନିର୍ବାଣ ପାଇଥିଲେ। ବୁଦ୍ଧ କାହାଣୀ ଅନୁସାରେ ବୁଦ୍ଧଙ୍କ ପତ୍ନୀ ଯଶୋଧରା, ପ୍ରଥମ ଶିଷ୍ୟ ଆନନ୍ଦ, ରଥ ଚାଳକ ଚନ୍ନା, ଘୋଡ଼ା କଣ୍ଟକ ଆଦି ଏହି ଦିନରେ ଜନ୍ମଗ୍ରହଣ କରିଥିଲେ। ଏପରିକି ବୋଧି ଗଛ ମଧ୍ୟ ଏହି ଦିନରେ ସୃଷ୍ଟି ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେହିପରି ଏହି ଦିନ ଭଗବାନ ବୁଦ୍ଧ ବାରାଣସୀଠାରେ ତାଙ୍କର ପ୍ରଥମ ଶ୍ରମଣ ବାନ୍ଧିଥିଲେ ବୋଲି କୁହାଯାଇଥାଏ। ଏହି ଦିନ ବୌଦ୍ଧ ଅନୁଗାମୀମାନେ ଧଳା ରଙ୍ଗର ବେଶ ପରିଧାନ କରି ବିହାରମାନଙ୍କରେ ଉପାସନା ପାଇଁ ଏକତ୍ରିତ ହୋଇଥାନ୍ତି। ପରେ ଭଗବାନ ବୁଦ୍ଧଙ୍କ ମୂର୍ତ୍ତିକୁ ଫୁଲ, ଧୂପ ଇତ୍ୟାଦି ଦିଆଯାଇ ପୂଜା କରାଯାଇଥାଏ। ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧ ଭଗବାନ ନିର୍ବାଣ ପାଇଥିବାରୁ ଏହି ଦିନ ଅଶ୍ୱତ୍ଥ ଗଛ ମୂଳରେ ପାଣି ଦିଆଯାଏ। ଏହାଛଡ଼ା କେତେକ ଅଶ୍ୱତ୍ଥ ମୂଳରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଗଛରେ ପତାକା ମଧ୍ୟ ଲଗାଇଥାନ୍ତି। ସେହିପରି ଏହି ଦିନ ବୌଦ୍ଧ ଧର୍ମାବଲମ୍ବୀମାନେ ରୋଗୀ ଏବଂ ଭିକ୍ଷୁକମାନଙ୍କୁ ଫଳ ଏବଂ ପୋଷାକ ଦାନ କରିଥାନ୍ତି। ଆଜିର ଏହି ପବିତ୍ର ଜନ୍ମ ଦିବସରେ ଆମେ ସମସ୍ତେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛୁ।